ଜୟ ଜଗନ୍ନାଥ। ମୁଁ ମାନସୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଲୋକଗଳ୍ପର ଏକ ନୂତନ ଅଧ୍ୟାୟକୁ। ଆମେ ସମସ୍ତେ ଫେବୃୟାରୀ 14 ଭାଲେଣ୍ଟାଇନ୍ ଡେ ପାଳନ କରୁଛେ। ଆପଣମାନେ କ'ଣ ଜାଣିଛନ୍ତି ଭାଲେଣ୍ଟାଇନ୍ ଡେ ପାଳନ କରିବା ପଛର ଇତିହାସ? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ରୋମାନରେ ପୂର୍ବରୁ ବିବାହ ବ୍ୟବସ୍ଥା ନଥିଲା। ସେମାନେ ପ୍ରତିବର୍ଷ ଫେବୃଆରୀର ଦ୍ୱିତୀୟ ସପ୍ତାହରେ ଲୁପରକାଲିଆ ନାମକ ପର୍ବ ପାଳନ କରିଥାନ୍ତି, ଯେଉଁଠି ଛେଳି କୁକୁରଙ୍କୁ ବଳି ଦିଆଯାଏ। ଏହାପରେ ମହିଳାମାନଙ୍କୁ ଲାଇନ୍ କରି ଛିଡ଼ା ହେବା ପାଇଁ କୁହାଯାଉଥିଲା। କୁକୁର ଛେଳିର ଚମଡ଼ାରେ ପୁରୁଷମାନେ ସ୍ତ୍ରୀ ଲୋକଙ୍କୁ ପିଟୁଥିଲେ। ସେମାନେ ବିଶ୍ୱାସ କରୁଥିଲେ, ଏହା କରିବା ଦ୍ୱାରା ମହିଳାମାନଙ୍କର ସମ୍ଭୋଗ କରିବାର ଶକ୍ତି ବଢ଼ିଥାଏ। ଏହି ପର୍ବରେ ଯେଉଁ ମହିଳାମାନଙ୍କର ସାଥୀ ଦରକାର, ସେମାନେ ଅଂଶଗ୍ରହଣ କରୁଥିଲେ। ସେମାନେ ଅଂଶଗ୍ରହଣ କରିବା ପାଇଁ ନିଜର ନାଁ କାଗଜରେ ଲେଖି ଗୋଟିଏ ଜାରରେ ପକାଇ ଦେଉଥିଲେ। ପୁରୁଷ ସାଥୀ ଯେଉଁ କାଗଜକୁ ଉଠାଉଥିଲେ, ସେ ତାଙ୍କର ସାଥୀ ହେଇଯାଉଥିଲେ। ରୋମାନରେ ବହୁମୂର୍ତ୍ତି ପୂଜନର ବ୍ୟବସ୍ଥା ଥିଲା। ଇସାଇ ଧର୍ମର ଜଣେ ପ୍ରଚାରକ, ଯାହାଙ୍କ ନାଁ ଥିଲା ଭାଲେଣ୍ଟାଇନ୍, ସେ ଭାରତରେ ପ୍ରଚଳିତ ବିବାହ ବ୍ୟବସ୍ଥା ବିଷୟରେ ଜାଣିଥିଲେ। ସେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ ଏଥିରେ। ତେଣୁ ସେ ଚିନ୍ତା କଲେ, ରୋମାନରେ ବିବାହ ବ୍ୟବସ୍ଥାର ପ୍ରଚଳନ କରିବା ସହ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ପ୍ରସାର କରିବେ। କିନ୍ତୁ ରୋମାନ୍ର ରାଜା କ୍ଲାଉଡି, ସେ ରୋମାନ ଧର୍ମକୁ ବିଶ୍ୱାସ କରୁଥିଲେ। ସେ ବିଶ୍ୱାସ କରୁଥିଲେ, ଯଦି ପୁରୁଷ ସ୍ତ୍ରୀର ବିବାହ ହୁଏ, ତେବେ ସେମାନେ ଘର ସଂସାର କରିବେ, ରୋମାନର ସେନାବାହିନୀରେ କେହି ଭର୍ତ୍ତି ହେବେନି। ତେଣୁ ରାଜା କ୍ଲାଉଡିୟସ୍ ଭାଲେଣ୍ଟାଇନକୁ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ ପରେ ଫେବୃୟାରୀ 14 269 ଏଡିରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଯେହେତୁ ରାଜା କ୍ଲାଉଡିୟସ୍ ଜଣେ ଇସାଇ ଧର୍ମର ପ୍ରଚାରକଙ୍କର ହତ୍ୟା କରିଥିଲେ, ତେଣୁ ଖ୍ରୀଷ୍ଟିଆନ କ୍ୟାଥଲିକ୍ ଚର୍ଚ୍ଚରେ ଭାଲେଣ୍ଟାଇନଙ୍କ ପାଇଁ ଶହୀଦ ଦିବସ ପାଳନ କରାଗଲା। କିନ୍ତୁ ଏହାପରେ ଧୀରେ ଧୀରେ ରୋମାନ ଧର୍ମର ପତନ ଘଟିଛି। ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ପ୍ରସାର ରୋମରେ ହେଇଛି। ସେମାନେ ଲକ୍ଷ୍ୟ କଲେ, ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ଆପଣେଇ ସାରିବା ପରେ ମଧ୍ୟ ଲୁପରକାଲିଆ ପର୍ବ ପାଳନ କରୁଛନ୍ତି। ତେଣୁ ସେମାନେ ଅତି ଚତୁରତାର ସହ ଲୁପରକାଲିଆକୁ ଭାଲେଣ୍ଟାଇନ୍ ୱିକ୍ସରେ କନଭର୍ଟ କଲେ, ଯେଉଁଠୁ ଆଜି ଯାଏ ଆମେ ସମସ୍ତେ ଭାଲେଣ୍ଟାଇନ୍ ୱିକ୍କୁ ସେଲିବ୍ରେଟ୍ କରୁଛେ।